ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ତ ଗ୍ରାଇଣ୍ଡରରେ ତାର ଦେଖନ୍ତୁ ଏମିତି ତାର କଭରଟି ଯେତେବେଳେ କି ଆମର ତାର ରବରଟି ଆମର କଟି ଯାଇଥାଏ, ନହେଲେ କି ଆମର ତାର ଢିଲା ହେଇଯାଇଥାଏ। ତ ଏମିତି ରବରଟି ଆମର ଦେଖନ୍ତୁ, ପ୍ରାୟ ବହୁତ ଦିନ ୟୁଜ୍ କଲା ପରେ ରବରଟି ତାର ଖଣ୍ଡ ହେଇଯାଇଥାଏ, ମାନେ କି କଟି ଯାଇଥାଏ ମଝିରେ, ନହେଲେ କି ପୁରାପୁରି ୟୁଜ୍ କଲା ପରେ ଢିଲା ହେଇଯାଇଥାଏ। ତାକୁ ଆମେ ପୁଣି ଆଣିକି ଆଉ ଥରେ ନୂଆ ରବରକୁ ଚେଞ୍ଜ କରିକି ଆମକୁ ଲଗାଇବା ପାଇଁ ପଡ଼ିଥାଏ। ତ ଯଦି ବାଇଚାନ୍ସ ଆମର ଏମର୍ଜେନ୍ସି ତ ଦରକାର ରବରଟି ନାହିଁ ଆମ ପାଖରେ, ଆମେ କ'ଣ କରିବା ନା, ଦେଖନ୍ତୁ ଏମିତି ରବର ଗୁଡ଼ିକ, ତ ଏମିତି ଟାଇପ୍ର ରବର ଗୁଡ଼ିକରେ ତ ଆମେ ଲଗେଇଦେଲା ପରେ ଦେଖନ୍ତୁ, ଯଦି ମୋଟା ରବର ହେଇଥିବ ତ ଗୋଟେରେ ହେଇଯିବ, ଯେତିକି ସରୁ ସରୁ ହେଇଥିବ ତ ତାହେଲେ କି ଦୁଇଟି ଏମିତି ଟାଇପ୍ରେ ଲଗେଇଦେବେ। ତ ଆମର ତ ଏମର୍ଜେନ୍ସିରେ ତ ନିଶ୍ଚିତ ଆମକୁ ଏସବୁ ବହୁତ କାମରେ ଲାଗିବ। ତ ଆମକୁ ପରେ ଆଣିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବନି। ତ ଆମକୁ ଏ ରବର ଆମର ତ କିଛି କାମଟି ଚଳିଯିବ। ତ ତାପରେ ଆମେ ନେକ୍ସଟ ଆଣିଲା ପରେ ଆମେ ତାକୁ ଲଗେଇକି ଆମେ ୟୁଜ୍ କରିପାରିବା। କିନ୍ତୁ ଆମକୁ ଏମର୍ଜେନ୍ସି ଯଦି ଦରକାର ଅଛି, ତ ଏମିତି ରବରକୁ ଟିକେ ଦେଇଦେଇକି ତ ଆମର ଯାହା ବି ଗ୍ରାଇଣ୍ଡିଙ୍ଗ କରିବାର ଥିବ, ତ ତାକୁ ତ ଏଇ ଭାବରେ କରିକି ଆପଣଙ୍କର ୟୁଜ୍ କରିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଦେଖନ୍ତୁ ଜାମ୍ ବଟଲ୍ ଗୁଡ଼ିକ, ନହେଲେ ଯେକୌଣସି ବି ବଟଲ୍ ହଉ, ତ ସେ ବଟଲ୍ଟି ଆମର ଢାଙ୍କୁଣୀଟି ପୁରାପୁରି ଟାଇଟ୍ ଯେତେବେଳେ କି ରହିକି ଟାଇଟ୍ ହେଇଯାଇଥାଏ, ତ ପୁରାପୁରି ଖୋଲି ହୁଏନି। କ'ଣ କରିବା ନା, ଆମର ଏମିତି ଗୋଟେ ଚାମଚରେ ଏମିତି ତାକୁ ଟିକେ ଟିକେ ତା ସାଇଡ଼୍ରେ ଘୁରେଇ ଘୁରେଇକା ତାକୁ ଟିକେ ଟିକେ ଏମିତି ପିଟି ଦେବେ ହାଲକା ସେ। ତ ପୁରା ଚାରିପାଖରେ ଏମିତି ଘୁରେଇ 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 ସାଇଡ଼୍ ସାରା ମଝିରେ ଟିକେ କି ଯେତେ ଯେତେ ବି ଜୋରସେ ଟାଇଟ୍ ହେଇଥାଉ, ତ ଆମର ବହୁତ ସହଜରେ ଆମର ଖୋଲିଯିବ। ତ ଆମକୁ ଖୋଲିବା ପାଇଁ ବହୁତ ହି କଷ୍ଟ କରିବା ପାଇଁ ପଡ଼ିଥାଏ। ତ ତାକୁ ଆମକୁ ଖୋଲିଲେ କିନି ବହୁତ ବହୁତ ଯେତେ ଚେଷ୍ଟା କଲେ ବି ଖୋଲି ନଥାଏ। ତ ଏମିତି କରିକି ଆପଣଙ୍କର ଚାମଚରେ ଏମିତି କୁଟି ନେବେ। ତ ପିଟି ସାରିଲା ପରେ ଚାରିପାଖରେ ତ ପୁରାପୁରି ତା'ର ଢାଙ୍କୁଣୀଟି ଢିଲା ହେଇଯାଇଥିବ। ତ ଆପଣ ମାନେ କି ସଙ୍ଗେ ସଙ୍ଗେ ଆମର ଢାଙ୍କୁଣୀଟି ତ ଖୋଲିଯିବ। ତ ହାଲକା ହାତରେ ଏମିତି କୁଟି ଦେଲା ପରେ ବଢ଼ିଆ ଭାବରେ ଆମର ଢାଙ୍କୁଣୀଟି ଯେତେ ଟାଇଟ୍ ଥିଲେ ବି ଖୋଲିଯିବ। ତ ଦେଖିବା ଚାଲନ୍ତୁ ନେକ୍ସଟ। ସେମିତିକି ଆମର ତ ଘରେ ଯେତେବେଳେ କି ବହୁତ ସାରା ଚାଉଳ ତ ରହିଥାଏ, ତ ଆମକୁ ଚାଉଳ ଗୁଡ଼ିକ ରହିଗଲେ କ'ଣ ହୁଏ ନା, ଅଧିକ ଦିନ ରହିଗଲା ପରେ ତ ଆମର ପୋକ ଟାଇପ୍ର, କଳା କଳା ପୋକ ଟାଇପ୍ର ଲାଗିଯାଇଥାଏ। ନହେଲେ କି ଆମେ ତାକୁ ଷ୍ଟୋର୍ କରିକି ଯଦି କୌଣସି କୁଆଡ଼େ ଯିବା ପାଇଁ ପଡ଼ିଥାଏ, ତ ଆମକୁ ଏମିତି ରଖିଦେଇକି ଆମେ ଚାଲି ଯାଇଥାଉ। ତ ଆମକୁ ପୁଣି ଆସିକି ଦେଖିଲା ବେଳକୁ ସେ ଚାଉଳ ଗୁଡ଼ିକ ପୁରାପୁରି ଖରାପ ହେଇଯାଇଥାଏ। ତ ଆମକୁ ଯେତେବେଳେ ବି ଆମେ ଅଧିକ ଷ୍ଟୋର୍ କରିକି ଚାଉଳକୁ ରଖୁଛେ, ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ କି ଆମେ ଅଧିକ ଜାଗାରେ ରଖିଦେଉଛେ, ତ ସେଇ ଜାଗାରେ ଆମେ କ'ଣ କରିବା ନା, ଶୁଖିଲା ଲଙ୍କା ଗୁଡ଼ିକ ଆମର ଖଣ୍ଡ ଖଣ୍ଡ ତାକୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକି ଗୋଟା ଗୋଟେ ଗୋଟେ ବି ପକାଇ ପାରିବେ, ନହେଲେ ଟିକେ ଛିଣ୍ଡେଇ ଦେଇକି ତାକୁ ମିକ୍ସ କରିଦେବେ। ତ ମିକ୍ସ କରିକି ତାକୁ ଭଲସେ ଏମିତି ଭିତରେ ରଖିଦେଲା ପରେ ତା'ର ସ୍ମେଲରେ ତ ଯେତେ ସାରା ବି ପୋକ ଆମର ଲାଗିଯାଇଥାଏ, ତ ବିଲକୁଲ ବି ଆଉ ଲାଗିବନି। ତା ସ୍ମେଲରେ ଜମା ବି ଆମର ଚାଉଳ ଗୁଡ଼ିକ ଖରାପ ହେବନି ଆଉ କୌଣସି ପୋକ ବି ଆମର ଲାଗିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଶାଗ କାଟିବା ପାଇଁ ଆମକୁ ତ ପଡ଼ିଥାଏ। ତ ଦେଖନ୍ତୁ, ଯେତେବେଳେ କି ଆମେ ଶାଗ ଗୁଡ଼ିକ ହାତରେ ଏମିତି ମୁଠେଇକି କାଟିଥାଉ, ହାତରେ ଧରିକି ଗୁଚ୍ଛା କରିକି, ତ କାଟିଲା ପରେ କ'ଣ ହୁଏ ନା, ଆମେ ଛୁରୀରେ କାଟୁ, ନହେଲେ ଆମେ ପନିକିରେ ବି କାଟୁ। ତ ଯେଉଁମାନଙ୍କର ଯେଉଁଟା ସୁବିଧାରେ ସେମାନେ କାଟିବେ। ତ କାଟିଲା ପରେ କ'ଣ ହୁଏ ନା, ଆମର ଦେଖନ୍ତୁ, ଧରିକି ଏମିତି ମୁଠେଇକି କାଟିଲା ବେଳେ ତ ଆମର ଶାଗ ଗୁଡ଼ିକ ଅଧା ଠିକ୍ସେ ହାତରେ ଧରି ନଥାଏ, ଖସି ବି ପଡ଼ିଥାଏ। ହାତରେ ଏମିତି ଧରିକି କାଟିଲା ବେଳେ ଖସି ପଡ଼ିଥାଏ। ତ ଆମେ କ'ଣ କରିବା, ଚାର୍ଜର ସାହାଯ୍ୟରେ ବହୁତ ଭଲ ଭାବରେ କାଟିପାରିବା। ଦେଖନ୍ତୁ, ଗୋଟେ ଚାର୍ଜର ମାନେ କି ଖରାପ ଚାର୍ଜରଟି ମୋର ଅଛି, ତ ତାକୁ ଆମେ ଏମିତି ରବରକୁ ଦେଖନ୍ତୁ, ଆପଣଙ୍କର ଏମିତି ସାନ ବଡ଼ ତ କରିହେବ। ତ ଟାଇଟ୍ କରିକି ଏମିତି ରବରକୁ ଦେଇ ଦେଇକି ତା'ର ଚାର୍ଜରରେ ଏମିତି ଶାଗ ଗୁଡ଼ିକ ଯେତେ ସାରା ବି ଆମର ଯେତେ ମାନେ କି ଅଧିକ ଶାଗକୁ ବି ବହୁତ ବଢ଼ିଆ ଭାବରେ କାଟିପାରିବେ। ମୁଁ ଏଠି ଆପଣଙ୍କୁ ଅଳ୍ପ କାଟିକି ଦେଖାଉଛି। ତ ଆପଣଙ୍କର ଯଦି ବେଶୀ ବି ମାନେ କି କାଟିବା ପାଇଁ ଚାହୁଁଥିବେ, ତ ଏକାଥରେ ବହୁତ ଯାକର ବି ଗୋଟେ ଥରକରେ ବାଛି ଦେଇକି ତାକୁ ମାନେ କି ଗୁଚ୍ଛା କରିକି ରଖିନେବେ। ତାପରେ ଚାର୍ଜରରେ ଏମିତି ରଖିନେବା ପରେ ତ ଏକା ଥରକରେ ଆମର ବହୁତ ଯାକର, ମୁଁ ଏଠି ବହୁତ ଯାକର ଶାଗ ମାନେ ଗୋଟେ ଥରକରେ ଆମକୁ କାଟି ହେଇଯିବ।
ତ କ'ଣ ହୁଏ ନା, ଆମକୁ ଥରେ ଥରେ ଅଳ୍ପ ଅଳ୍ପକୁ ନେଇକି ଆମକୁ କାଟିବା ପାଇଁ ପଡ଼ିଥାଏ। ତ ଏକା ସାଙ୍ଗରେ ବହୁତ ଯାକର ଶାଗକୁ ବି ଏମିତି ଲଗେଇ ପାରିବେ। ତାପରେ ଚାର୍ଜରରେ ତାପରେ ଏମିତି ଟାଇପ୍ର ଆପଣ କାଟିବେ। ତ ଏମିତି ଦେଖନ୍ତୁ, କାଟି ସାରିଲା ପରେ ଆମର ଶାଗ ଗୁଡ଼ିକ ଏପଟ ସେପଟ ବି ହେବନି, ତ ପୁରାପୁରି ଗୋଟିଏ ଜାଗାରେ ଏମିତି ରହିଯିବ। ତ ଆମକୁ ଆଉ ତ ପୁଣି ହାତରେ ଆମକୁ କ'ଣ ହୁଏ ନା, ତା'ର ଏପଟ ସେପଟ ସବୁଆଡ଼େ ମେଲିଯାଏ ଶାଗ ଗୁଡ଼ିକ କାଟିଲା ବେଳକୁ, ଯେମାନଙ୍କର ବି ଅଭ୍ୟାସ ନଥାଏ। ତ ଏମିତି ଟାଇପ୍ରେ କରିନେଇକି ତ ଶାଗ ଗୁଡ଼ିକ ବହୁତ ଭଲ ଭାବରେ ଦେଖନ୍ତୁ ଏମିତି। ତାପରେ ତାକୁ ଢିଲା କରିଦେବେ ଟିକେ। ଢିଲା କରିସାରିଲା ପରେ ପଛପଟକୁ ବି ଏମିତି ଚାଲିଯିବ ତା'ର। ତ ଯେତିକି ଆମର ଦରକାର ସେତିକି କାଟିପାରିବେ। ତ ଆମେ ଦେଖନ୍ତୁ, ଏମିତି ଗୁଛେଇକି କାଟିଲା ବେଳକୁ ହାତ ଗୁଡ଼ିକରେ ବି ଆମକୁ କଟିଯାଏ। ତ ଆମକୁ ଯଦି ସ୍ପିଡ଼ରେ କାଟିଥାଉ, ତ ଏମିତି ଚାର୍ଜରରେ ଏମିତି ଦେଇଦେବେ। ତାପରେ ପୁରାପୁରି ପଛକୁ ଆପଣଙ୍କର ହାତଟି ଦେଇଦେବେ, କାହିଁକିନା ଆମର ଚାର୍ଜରରେ ତା'ର ପୁରା ସେ ତାରଟିରେ ପୁରା ଟାଇଟ୍ ହେଇକି ରହିଯାଇଛି, ତ ଆମକୁ ଆଉ ହାତ ଦେବା ପାଇଁ ବି ପଡ଼ିବନି। ତ ସେମିତି ପଛପଟେ ଟିକେ ହାତକୁ ଲଗେଇ ଦେଇକି ଏମିତି ରଖିଦେଲା ପରେ ବହୁତ ଭଲ ଭାବରେ କାଟିଯିବ। ଆଉ ଆପଣଙ୍କର ମୁଁ ଏଠି ଅଳ୍ପ ଦେଖିଛି, ଆପଣ ବେଶୀକୁ ନେଇକି କାଟିପାରିବେ, ମୁଁ ଏଠି ଅଳ୍ପକୁ ନେଇଛି। ଦେଖନ୍ତୁ, ଆପଣ ଏକାଥରେ ବହୁତ ସାରାକୁ ଶାଗ ଗୁଡ଼ିକ ନେଇଯିବେ, ତାନେକି ଗୋଟିଏ ଥରରେ ଆମର ଢେର ସାରା ଶାଗ ଗୁଡ଼ିକ କାଟି ପାରିବେ। ତ ଏମିତି କରିକି ଦେଖନ୍ତୁ, ଚାର୍ଜର ଗୁଡ଼ିକ ଏମିତି ଟିକେ ଢିଲା କରିନେବେ, ତାପରେ ପଛପଟକୁ ଏମିତି ଟାଣି ନେବେ। ତ ତାପରେ କାଟି ନେବା ପରେ ଆମର ଶାଗ ଗୁଡ଼ିକ ବହୁତ ଭଲ ଭାବରେ କଟିଯିବ। ତ ଆମକୁ ପୁଣି ଗୁଛେଇକି ତାକୁ ଉଠେଇକି ହାତରେ ଧରିକି ପୁଣି ତାକୁ ଆମକୁ କାଟିଥାଉ। ତ ହାତରେ ଗୋଟେ ଗୋଟେ ଏମିତି ଉଠେଇକି ଧରିକି କାଟିଥାଉ। ତ ଏମିତି କରିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ଗୁଡ଼ିକ ଚାର୍ଜରରେ ପୁରା ଟାଇଟ୍ କରି ରଖିଦେଲା ପରେ ଶାଗ ଗୁଡ଼ିକ ଜମା ବି ଏପଟ ସେପଟ ହେବନି। ତ ଆମକୁ ଭଲ ଭାବରେ ଏମିତି ଟାଇପ୍ର ରବରରେ କରିକି ରଖିନେଇକି ତ ବହୁତ ଭଲ ଭାବରେ ଆଉ ବହୁତ ଶୀଘ୍ରରେ କାଟି ହେଇଯିବ ଆମର। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଥର୍ମୋକୋଲ୍ ଗୁଡ଼ିକ ତ ବହୁତ ସାରା ଆମର ଘରେ ତ ବିଭିନ୍ନ ପ୍ରକାର ଜିନିଷ ଆସିଲେ ଏମିତି ଥର୍ମୋକୋଲ୍ ଗୁଡ଼ିକ ଥାଏ। ତ ତାକୁ ଏମିତି ମୁଁ ଗୋଟେ କଟ୍ କରିନେଇଛି। ତ ୟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ମୁଁ ପୁରା ସାଇଜ୍ କରିକି କାଟି ନେଇଛି। ତ ୟାକୁ ଆମର ଘରେ ପଡ଼ିଥାଏ, ତ ଆମେ ତାକୁ କିଛି କାମରେ ବି ଲଗେଇ ନଥାଉ। ତ କ'ଣ କରିବା ନା, ଆକୁ ଆମେ ଗୋଟେ କାମରେ ଲଗେଇବା। ତ ଆମର ଘରେ ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ତ ବହୁତ ଭଲ ଭାବରେ ଆମେ ତାକୁ ରଖିପାରିବା, ଯେମିତିକି ଆମର ଛୁରୀ ହେଉ, ତ ଆମର କଇଁଚି ହେଉ, ତ ତା ଭିତରେ ଏମିତି ସବୁ ଗୁଡ଼ିକ ଏମିତି ଯେତେ ସାରା ବି ଥିବ, ତ ଜିନିଷ ଗୁଡ଼ିକ ସବୁ ଗୁଡ଼ିକ ଏମିତି ଲଗେଇ ନେଲା ପରେ ବହୁତ ଭଲ ଭାବରେ ଆମର ରହିଯିବ, ବହୁତ ହି ସୁନ୍ଦର ବି ଲାଗିବ। ତ ଏମିତି କରିକି ତ ଆମର ଛୁରୀ ହେଉ, କଇଁଚି ହେଉ, ତ ତାକୁ ଏମିତି ଲଗେଇକି ରଖିଦେଲା ପରେ, ତ ଆପଣ ଗୋଟେ ଜାଗାରେ ରଖିଦେଲା ପରେ ତ ବହୁତ ସୁନ୍ଦର ବି ଦେଖାଯିବ। ଆଉ ଆକୁ ଆମେ ଆପଣଙ୍କର ଯେତେ ସାରା ବି କଇଁଚି, ଛୁରୀ ତ ସବୁ ଗୁଡ଼ିକ ଥିବ, ତ ତା ଭିତରେ ଏମିତି ରଖିଦେଲା ପରେ ଆମର କେତେ ବଢ଼ିଆ ଭାବରେ ରହିଗଲା, ଗୋଟେ ଅର୍ଗାନାଇଜ୍ ହେଇକି କେତେ ସୁନ୍ଦର ବି ଦେଖାହେଉଛି। ତ ଏମିତି କରିକି ଆପଣଙ୍କର କାଢ଼ିକି ଆକୁ ବ୍ୟବହାର କରିପାରିବେ। ତ ଆମର ଏପଟ ସେପଟ ହେଇକି ବି ଜମା ବି ପଡ଼ିବନି, ତ ଆମର ତାର ଷ୍ଟାଣ୍ଡରେ ବି ଆମକୁ ରଖିବା ପାଇଁ ପଡ଼ିବନି। ତ ଏମିତି ଗୋଟିଏ ଥର୍ମୋକୋଲ୍ରେ ଆପଣଙ୍କର ଏମିତି ସାରା ଢେର ସାରା ଜିନିଷ, ଆମର ଛୁରୀ, କଇଁଚି, ତ ଆପଣ ଯେମିତିକି ରଖି ହେବା ଭଳିଆ ଜିନିଷ ଏମିତି, ତ ତାକୁ ଏମିତି ଟାଇପ୍ରେ ରଖି ନେଇପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ଅଟା ଗୁଡ଼ିକ ଆମେ ରୁଟି କରିଥାଉ, ତ ତାପରେ କି ଆମର ସକାଳୁ ଟାଇମ୍ରେ ଯଦି କି ଆମର ଏକ୍ସଟ୍ରା ଦରକାର ଥାଏ ଆମକୁ, ଛାନିଆରେ ଥାଏ, ଆମେ ଅଟା ଗୁଡ଼ିକ ଆମକୁ ପୁଣି ଦଳିବା ପାଇଁ ପଡ଼ିଥାଏ। ତ ଆମେ ତାକୁ ଯଦି କି ଷ୍ଟୋର୍ କରିବା ପାଇଁ ରଖିବା ପାଇଁ ପଡ଼ିଥାଏ, ନହେଲେ କି ଆମର ଅଟା ଦଳିଲେ କୌଣସି ଅଧିକା ହେଇଯାଇଥାଏ, ତ ତାକୁ ଆମେ ରଖିଥାଉ। ତ ତାରେ ଫ୍ରିଜରେ ରଖିଦେଲେ କ'ଣ ହୁଏ ନା, କଳା ପଡ଼ିଯାଏ। ତ ତାକୁ ଆମେ ରଖିବା ପୂର୍ବରୁ ଟିକେ ହାତରେ ତେଲ ଲଗେଇ ନେଇକି ଅଟା ଦେହରେ ଲଗେଇ ନେବେ ଭଲକି। ତ ତାପରେ ଆପଣଙ୍କର ଫ୍ରିଜ୍ ୟାକୁ ଭରି ଦେଇକି ରଖିଦେବେ। ତ ତାପରେ ଆମର ଅଟାଟି ମାନେ ଫ୍ରିଜ୍ରୁ କାଢ଼ିଲା ପରେ ଏତେ ସାରା ଟାଣ ଟାଇଟ୍ ହେଇଯାଇକି ଟାଣ ହେଇକି ଯାଇଥାଏ, ତ ତାହା ବି ହେବନି। ଆଉ ପୁରା ଜମା ବି ଆମର ତା'ର ଯେମିତିକି କଲର୍ଟି କଳା ହେଇଯାଇଥାଏ, ବିଲକୁଲ ବି ହେବନି, ପୁରାପୁରି ଫ୍ରେଶ୍ ଆଉ ସେମିତି ଟାଇପ୍ର ଆମର ରହିଥିବ। ତ ଏମିତି କରିକି ଆପଣ ବକ୍ସରେ ରଖିଦେଇକି ଆକୁ ଫ୍ରିଜ୍ରେ ରଖିଦେବେ, ତ ବହୁତ ସୁନ୍ଦର ଭାବରେ ପୁରାପୁରି ଫ୍ରେଶ୍ ରହିଥିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।